ହାଏ, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଦେଖନ୍ତୁ କ'ଣ ହେଇଛି।
ଏଇଟା ବିଷ।
କ'ଣ କରୁଛ?
ବିଷ, ବିଷ।
ଗଛରେ ଦେବା ପାଇଁ। ଦେଖନ୍ତୁ, ଆମ ବାରିରେ ଗୋଟେ ବିଲାତି ଗୋଟେ ପାଚିଛି, ନେବେ କି? ଦେଖନ୍ତୁ।
ଆର ଡେଟ୍ ଫେଟ୍ ପଳେଇଛି।
ସେ ସ୍ପ୍ରେ କରିଦିଅ, ସେମିତି ହେଲେ ହବ। ଦେଖିବା।
ଲୁଚେଇ ରଖିଥିଲା, କାଳେ ରାଗିକି କିଏ ପିଇଦବ।
ଆଉ ବିଷଟା ଆଉ ଦେଖନ୍ତୁ। ଆରେ, ତୋର ସେପଟେ ସରିଗଲା କି?
ଗୋଟେ ମଜା କଥା ଶୁଣିବି। ଯୋଉ ହଉଛି, ଯେତେବେଳେ ମୁଁ ଭବାନୀପାଟଣା ରହୁଥିଲି, ଆମର ସେଠି ବାଇଗଣ ଗଛ ଫଛ ଲାଗିଥିଲା। ଏମିତି ବିଷ, ଏଇ ଦେଖ ଦେଖ ଦେଖ, ଅଭଦ୍ରଟା ଆସୁଛି। ଏମିତି ରଖିଦେଇ ସବୁ। ଆମ ଘରେ ଗୋଟେ ଲୋକ କାମ କରୁଥିଲା, ତା ନାଁ ହଉଛି ହର, ହେଲା। ସିଏ ସେଇଠୁ ଦିନ ମତେ, ମୁଁ ତାକୁ ଆଣିକି ଏଇଟା କେମିତି କାଢ଼ିକି ଦେଲି। ମୁଁ କହିଲି, ଏଇଟା ନେ, ସ୍ପ୍ରେ କରିଦେବୁ ଗଛ ମୂଳେ। ଆଉ ସେ ପୁରା ଏତେ ବଡ଼ ଜିଭ କାଢ଼ିକି ମତେ କହୁଛି, ମା, ତମେ ଆକୁ ରଖୁଛ? ମୁଁ କହିଲି, ହଁ। ମୁଁ କହିଲି, କାହିଁକି? ନା, ଆମର ଆଡ଼େ ହଉଛି ମାଇକିନା ଲୋକମାନଙ୍କୁ ଏଗୁଡ଼ା ରଖିବା ପାଇଁ ଦିଆ ହୁଏନି।
ଲେଡିଜ ମାନେ ରଖନ୍ତି।
ମୁଁ କହିଲି, ନା, କେତେବେଳେ କାଳେ ଝଗଡ଼ା ମଗଡ଼ା ହେଲେ ପିଇଦେବେ, ସେଥିପାଇଁ ତାଙ୍କୁ ରଖିବା ପାଇଁ ଦିଆ ହୁଏନି। ମୁଁ କହିଲି, ଭଗବାନ।
ନା ନା, ଆମର ସେମିତି କିଛି ହବନି।
ଆରେ
ଜୀବନଟା ଦୁର୍ମୂଲ୍ୟ, ଦୁର୍ଲଭ ନା କ'ଣ?
ଦେଖ, ଅବିକା ଔଷଧ ଦିଆହବ ଗଛରେ।
ଜୀବନଟା ଦୁର୍ଲଭ ନା କ'ଣ? ଏମିତି କାହିଁକି ଆତ୍ମହତ୍ୟା, ନିଜର ମାନେ ସମୟକୁ କାହିଁକି ସାରିବ? ଆମ ମିଥୁନକୁ ଦେଖୁଛନ୍ତି, ମିଥୁନ। ସକାଳ ହେଲେ ଛାତରେ ଆମର ଖାଲି କାମ, ଫାର୍ମର।
ଆଜି ବେଶୀ କାମ ସେବେ ଆମେ ତିନି ଜଣ ଅଛୁ।
ବିଲାତି ବିଲାତିଟା ତୋଳିଲ କି? ଟମାଟୋକୁ?
ଡଷ୍ଟବିନ୍ ଆଜି ଫୋପାଡ଼ିବୁ ତ ରଖିବୁନି।
ଟମାଟୋ ନେଇଯିବୁ ମାମା।
କେଇଟା ହେଇଛି?
ଗୋଟେ ପାଚିଛି, ଆଉ ହେଇଛି ମେଞ୍ଚା ଟିକେ। ହଉ।
ନାଇଁ, ବାଜିଲେ ବେଶୀ ବାଜିଲେ ଗଳିଯିବ।
କିଛି ଗଳିବନି, ଗଳିଲେ ଗଳିଯିବ, ଫୋପାଡ଼ିଲ। ତୁ ଆସି ଯାଇ ସେପଟୁ ଆଣିବୁ।
ଏଇଠି ମୁଁ ସାର ବନେଇଛି, ସେଇଟା ସ୍ମେଲ୍ ହେଉଛି ବୋଲି ଇଏ ଦୁଇ ଜଣ ଯାକ ମାନେ ଛାତରେ ରହୁନାହାନ୍ତି। ଗନ୍ଧ ରଖୁଛି। ଜୟ ଜଗନ୍ନାଥ। ଦେଖନ୍ତୁ, ସ୍ପ୍ରେ କରାହେଉଛି। ଏଇଟା ଭଙ୍ଗାଟା କି?
ଏଇଟା କଣ କରିବ?
ହେଲା ସେଇଟା। ସେ ଗଛଟା ନଷ୍ଟ ହେଇଯାଇଛି ଟିକେ, ସେ ଗଛଟା ନାହିଁ ଆଉ। ସେ ଗଛଟାକୁ ଉପାଡ଼ି ଦେଇ ବାହାର କରି ତା ଦେହରେ ଆଉ ଗୋଟେ ନୂଆ ଗଛ ଯେଉଁ ଆଇଛି, ସେ ନୂଆ ଗଛଟା ଲଗେଇଦେଲେ ହବ।
ଗଛଟା ବଞ୍ଚିଛି ଲୋ।
କ'ଣ ଆଲୋ, ଲଙ୍କା ଦେଖାଉଛି ମୋତେ, କହୁଛି ଅପରାଜିତା ଫୁଲ କଡ଼ ହେଇଛି। ତ ଲଙ୍କା ଗଛ।
ନାଇଁ, ଆମର ସେପଟେ ହେଇଛି।
ହଁ,